ଏବେ ଏ ସରକାର ଆଉ ଗୋଟେ ନୂଆ ବିପ୍ଳବ ଯୋଡ଼ିଦେଲେ ସେଥିରେ। ସେ ବିପ୍ଳବ ହେଉଛି ମଦର ବିପ୍ଳବ, ଯେ ମିଲେଟ୍ରୁ ମଦ ହେବ। ଆପଣ ନିର୍ବାଚନ ପୂର୍ବରୁ କେତେ ବଡ଼ ବଡ଼ ଭାଷଣ ମାରୁଥିଲେ, ମଦକୁ ଆମେ ପ୍ରଶ୍ରୟ ଦେବୁନି, ମଦ ବିରୁଦ୍ଧରେ ଆମର ସଂଗ୍ରାମ ଜାରି ରହିବ, ଆମେ ଓଡ଼ିଶାକୁ ମଦମୁକ୍ତ କରିବୁ। ତାର କାରଣ, ବଡ଼ କାରଣ ହେଉଛି ମଦ। କେତେବେଳେ ସ୍ୱାମୀ ମଦ ପିଇକି ଆସିକି ବାଡ଼ଉଛି ମହିଳାଟାକୁ, କେତେବେଳେ ପୁଅ ଆସିକି ବାଡ଼ଉଛି, କେତେବେଳେ ଗାଁର ଟୋକାମାନେ ମଦ ପିଇକି ଝିଅମାନଙ୍କ ଉପରେ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି ବା ବ୍ୟବହାର କରୁଛନ୍ତି। ଯେତେବେଳେ ମିଲେଟ୍ ଚାଷ କଥା ଉଠିଲା, ମିଲେଟ୍କୁ ପ୍ରମୋଟ୍ କରିବା ପାଇଁ ରାଜ୍ୟରେ, ଦେଶରେ ଏବଂ ଦେଶ ବାହାରେ ମଧ୍ୟ ତୁମ୍ବି ତୁଫାନ ହେଲା। ଆମର ଯେଉଁ ଏଗ୍ରିକଲଚର ସେକ୍ରେଟାରୀ ଅଛନ୍ତି, ଏଗ୍ରିକଲଚର ମିନିଷ୍ଟର ଅଛନ୍ତି, ସେତେବେଳେ ଏମିତି ତୁମ୍ବି ତୁଫାନ କଲେ, ଆମକୁ ଲାଗିଲା କିଛି ଗୋଟେ ହେଉଛି, ବିପ୍ଳବ ହେଉଛି। ଏବଂ ସେ ବିପ୍ଳବର କାରଣ କ'ଣ କହୁଥିଲେ ଆମକୁ, ଯେ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି ଏବଂ ଯେଉଁ ବେଶୀ ଖରା ହେବ, ବେଶୀ ମାନେ ଜଳ ମିଳିବ ନାହିଁ, ପାଣି ମିଳିବ ନାହିଁ ଏବଂ ସେଇଭଳିଆ ଫସଲ ଦରକାର ଯେଉଁ ଫସଲଟା କି କ୍ଲାଇମେଟ୍ ରେଜିଲିଏଣ୍ଟ ହେବ ଏବଂ ଲୋକମାନେ ଖାଦ୍ୟଶସ୍ୟର ଅଭାବ ଦେଖିବେ ନାହିଁ। ଏହା ଥିଲା ଉଦ୍ଦେଶ୍ୟ ଏବଂ ସେଇଥିପାଇଁ ଭୁରି ଭୁରି ପ୍ରଶଂସା ମଧ୍ୟ ସରକାର କଲେ। ଏବେ ନୂଆ ସରକାର ବର୍ତ୍ତମାନ ସେ ଯେଉଁ ଭୁରି ଭୁରି ପ୍ରଶଂସା ମିଲେଟ୍କୁ ନେଇ କରୁଥିଲେ, ସେ ଆଉ ଗୋଟେ ଯୋଡ଼ିଦେଲେ। ସେ ଯେଉଁ କହୁଥିଲେ ବିପ୍ଳବ କରିବା, ମିଲେଟ୍ ଚାଷ ସବୁଆଡ଼େ କରିବା, ସବୁଆଡ଼େ ମିଲେଟ୍ କର, ମିଲେଟ୍ କର କହୁଥିଲେ, କହିଲେ ଚଲେଇଲେ ବି ପଇସା ବି ଖର୍ଚ୍ଚ କରୁଛନ୍ତି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଗଲାଣି। ଏବେ ଏ ସରକାର ଆଉ ଗୋଟେ ନୂଆ ବିପ୍ଳବ ଯୋଡ଼ିଦେଲେ ସେଥିରେ। ସେ ବିପ୍ଳବ ହେଉଛି ମଦର ବିପ୍ଳବ, ଯେ ମିଲେଟ୍ରୁ ମଦ ହେବ ଏବଂ ମିଲେଟ୍ରୁ ମଦ କରିକି ସେମାନେ ଏଟାକୁ ବ୍ୟାପକ ଭାବରେ ପ୍ରସାର କରାଇବେ। ମୋର ପ୍ରଶ୍ନ ଦଳକୁ, ବିଜେପି ଦଳକୁ, ଆପଣ ନିର୍ବାଚନ ପୂର୍ବରୁ କେତେ ବଡ଼ ବଡ଼ ଭାଷଣ ମାରୁଥିଲେ, ମଦକୁ ଆମେ ପ୍ରଶ୍ରୟ ଦେବୁନି, ମଦ ବିରୁଦ୍ଧରେ ଆମର ସଂଗ୍ରାମ ଜାରି ରହିବ, ଆମେ ଓଡ଼ିଶାକୁ ମଦମୁକ୍ତ କରିବୁ, ଏତେ ଯେଉଁ ଭାଷଣ ମାରୁଥିଲେ, ଲାଷ୍ଟରେ ଆସିକି ପହଞ୍ଚିଗଲେ ସେଇଠି କେଉଁଠି ନା ମିଲେଟ୍ରୁ ମଦ କରିବେ। ନିଶ୍ଚିତ ଭାବରେ କରିବୁ ଯେ ଆମେ କଥା ହେଉଛି କ'ଣ, ଓଡ଼ିଶାରେ ବର୍ତ୍ତମାନ ମଦ ଗୋଟେ ସମସ୍ୟା ଏବଂ ସେ ମଦ ସମସ୍ୟା ଏମିତି ହେଇଛି, ଆପଣ ଯେତେ ସୁଭଦ୍ରା କରନ୍ତୁ, ସୁଭଦ୍ରା ଯାତ୍ରା କରନ୍ତୁ, ଯେତେ ମିଶନ ଶକ୍ତି କରନ୍ତୁ, ଯାହା ବି କରନ୍ତୁ, ଯଦି ମଦଟାକୁ ନ ରୋକିଛନ୍ତି, ତେବେ ଆପଣ ମହିଳାମାନଙ୍କର ସମ୍ମାନ, ମହିଳାମାନଙ୍କର ଯେଉଁ ଏମ୍ପାୱାରମେଣ୍ଟ ଯାହା କହୁଛେ, ସଶକ୍ତିକରଣ କଥା କହୁଛେ, ମହିଳାମାନଙ୍କର ସାମାଜିକ ଅର୍ଥନୈତିକ ନିରାପତ୍ତା କଥା କହୁଛେ, ଇଏ ସମ୍ଭବ ନୁହଁ। ଏଇଟା ଆମେ ଦେଖୁଛେ ନା, ପ୍ରତିଦିନ ଯେଉଁ ଘଟଣା ସବୁ ଘଟୁଛି, ମହିଳାଙ୍କ ଉପରେ ଯେଉଁ ହିଂସା ହେଉଛି, ଅତ୍ୟାଚାର ହେଉଛି, ତାର କାରଣ କ'ଣ? ତାର କାରଣ, ବଡ଼ କାରଣ ହେଉଛି ମଦ। କେତେବେଳେ ସ୍ୱାମୀ ମଦ ପିଇକି ଆସିକି ବାଡ଼ଉଛି ମହିଳାଟାକୁ, କେତେବେଳେ ପୁଅ ଆସିକି ବାଡ଼ଉଛି, କେତେବେଳେ ଗାଁର ଟୋକାମାନେ ମଦ ପିଇକି ଝିଅମାନଙ୍କ ଉପରେ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି ବା ବ୍ୟବହାର କରୁଛନ୍ତି। ଏସବୁ ପଛରେ ରହିଛି ମଦ ହିଁ ବଡ଼ କାରଣ। ଏବଂ ମଦ ମଧ୍ୟ ଆମ ଯୁବ ସମାଜକୁ ଆସ୍ତେ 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 ପଥଭ୍ରଷ୍ଟ କରୁଛି। ତ ସେଇ ଦୃଷ୍ଟିରୁ ଯଦି ଏମାନେ କହୁଛନ୍ତି, ଯେଉଁ କ'ଣ କହୁଛନ୍ତି, ଯେଉଁ ବିକଶିତ ଓଡ଼ିଶା, 2036 ବେଳକୁ ବିକଶିତ ଓଡ଼ିଶା ହେଇଯିବ ବୋଲି, ଆଗରୁ ଯେମିତି ଓଡ଼ିଶା କିଛି ବିକାଶ ହେଇନି, ଏମାନେ ଖାଲି କରିଦେବେ। ଆଉ ସେତେବେଳେ ଏଇ ଯେଉଁ ମଦର ବନ୍ୟା କରିବେ କି? ମିଲେଟ୍କୁ ନେଇକି ମଦର ବନ୍ୟା କରିବ ନା ବାସ୍ତବରେ ଏ ଦେଶ, ଏ ରାଜ୍ୟର ଯୁବ ସମାଜକୁ, ମହିଳାମାନଙ୍କୁ ମଦ କବଳରୁ ରକ୍ଷା କରିବ? ଇଏ ହେଉଛି ପ୍ରଶ୍ନ। ଏ ପ୍ରଶ୍ନ ଆମେ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ଉଠାଇବାକୁ ଚାହୁଁଛୁ।